ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅଗଷ୍ଟରୁ ଖୋଲିବ ପ୍ରାଥମିକ ସ୍କୁଲ, ସେ ନେଇ ନ୍ୟୁଜ୍ ରହିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ସାଲାରୀ ଏବଂ ପେନସନ୍ ପାଇଁ ଆସିଲା ନୂଆ ନିୟମ, ଅଗଷ୍ଟ 1ରୁ ଲାଗୁ ହେବ। ତ କ'ଣ ରହିଛି ନୂଆ ନିୟମ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଡିଓମାନଙ୍କର ବଡ଼ ଧରଣର ଅଦଳ ବଦଳ ହୋଇଛି, ତ କେଉଁ ଡିଓ କେଉଁଠୁ ଟ୍ରାନ୍ସଫର ହେଇଛନ୍ତି, ତାହା ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଇ ସର୍ଭିସ୍ ବୁକ୍ ଅପଡେସନର ଡେଟ୍ ବୃଦ୍ଧି କରାଯାଇଛି, କେତେ ପର୍ଯ୍ୟନ୍ତ ବୃଦ୍ଧି ହେଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ରହିଛି extension of timeline for updation of e service book data। ତ ଇ ସର୍ଭିସ୍ ବୁକ୍ ଡାଟାର ଅପଡେସନର ଟାଇମଲାଇନ୍କୁ ଏକ୍ସଟେନସନ୍ କରିଦିଆଯାଇଛି। ତ କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି ନା 31 ଅଗଷ୍ଟ 2021 ସୁଦ୍ଧା e service book updation process complete କରିବା ପାଇଁ କୁହାଯାଇଛି। ତାପରେ ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଡିଓମାନଙ୍କର ଅଦଳ ବଦଳକୁ ନେଇ। Government of Odisha School and Mass Education ଡିପାର୍ଟମେଣ୍ଟରୁ 23 ତାରିଖ ଦିନ ଆପଣଙ୍କର ଏଇ ଟ୍ରାନ୍ସଫର ଅର୍ଡ଼ର ଆସିଛି। ତ ଦେଖନ୍ତୁ, ବାଲେଶ୍ୱର ଡିଓଙ୍କର ଆପଣଙ୍କର ଟ୍ରାନ୍ସଫର କରାଯାଇଛି ଯାଜପୁରକୁ। ରଞ୍ଜନ କୁମାର ଗିରି, ତାଙ୍କର ଟ୍ରାନ୍ସଫର ହେଇଛି ଯାଜପୁରକୁ। ସେଇଭଳି ପୁଷ୍ପା ମିଞ୍ଜ, ଯିଏକି ଏକ୍ସ ଡିଓ ସୁବର୍ଣ୍ଣପୁର, ଯିଏ ଏବେ ନୂଆପଡ଼ାର ଡିଓ, ସିଏ ଝାରସୁଗୁଡ଼ାକୁ ଯିବେ। ସେଇଭଳି ଆପଣଙ୍କର Joint Director DHSE and working in SME cell Cuttack doctor Biswajit Ghosh, ସିଏ ଆପଣଙ୍କର ଯିବେ ପୁରୀ ଡିଓ ହୋଇ। ସେଇଭଳି ନିରଞ୍ଜନ ସାହୁ ପୁରୀରୁ ଅନୁଗୁଳ ଯିବେ। ସେଭଳିଆ ମାନସ କୁମାର ଜେନା କନ୍ଧମାଳ ଏଡିଓ, ସିଏ ଆପଣଙ୍କର ଡିଓ ମାଲକାନଗିରି ହୋଇଯିବେ। ରମେଶ ଚନ୍ଦ୍ର ସେଠୀ ମାଲକାନଗିରି ଡିଓ, ଆପଣଙ୍କର ନୂଆପଡ଼ା ଡିଓ ହୋଇଯିବେ। ସେହିଭଳି ସାନ୍ତନା ପଣ୍ଡା, ଯିଏକି ଜଏଣ୍ଟ ଡାଇରେକ୍ଟର ଅସେପା, ସିଏ ଆପଣଙ୍କର ଡିଏଚ୍ଏସ୍ସିର ଜଏଣ୍ଟ ଡାଇରେକ୍ଟର ହେବେ। ତ ବାଲେଶ୍ୱର ଯିଏ ଡିଓ ରଞ୍ଜନ କୁମାର ଗିରି, ତାଙ୍କ ବଦଳରେ ଜଣେ ବାଲେଶ୍ୱରରେ ଜଏନ୍ କଲା ପରେ ସେ ରିଲିଫ୍ ହେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବରଟି ରହିଛି ସ୍କୁଲ ଖୋଲିବାକୁ ନେଇ। ଅଗଷ୍ଟରେ ଖୋଲିବ ପ୍ରାଥମିକ ସ୍କୁଲ, ମାସକ ଭିତରେ ଖୋଲିବ ପ୍ରାଥମିକ ସ୍କୁଲ। ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ ପିଲାମାନେ କୋଭିଡ଼ରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି। ଫଳରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ। ଆଇସିଏମ୍ଆର୍ର ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଲାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା ହେଉଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, ସିବିଏସ୍ଇ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ଆଇସିଏମ୍ଆର୍ ରିପୋର୍ଟ ପରେ ବୋର୍ଡ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ ଏବେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବା ସପକ୍ଷରେ ସିବିଏସ୍ଇ ନଥିବା ଜଣାପଡ଼ିଛି। ଜୁଲାଇ 26ରୁ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିଛନ୍ତି। 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କର ଅନୁମତି ଆବଶ୍ୟକ। କାଗଜରେ ହେଉ ଅଥବା ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉନା କାହିଁକି, ସ୍କୁଲ ଆସିବା ଓ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କର ଅନୁମତି ପତ୍ର ବାଧ୍ୟତାମୂଳକ। ହଷ୍ଟେଲ ଖୋଲିବା ନେଇ ଏସ୍ଓପି ମଧ୍ୟ ଜାରି ହୋଇସାରିଛି। ପରବର୍ତ୍ତୀ ଖବରଟି ସାଲାରୀ ଏବଂ ପେନସନଧାରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। 1 ଅଗଷ୍ଟରୁ ଲାଗୁ ହେବ ସାଲାରୀ, ପେନସନ ଓ ଇଏମ୍ଆଇ ପେମେଣ୍ଟର ନୂଆ ନିୟମ। ଆରବିଆଇ ଆଣିଲା ପରିବର୍ତ୍ତନ। ତ କ'ଣ ପରିବର୍ତ୍ତନ, ଚାଲନ୍ତୁ ଦେଖିନେବା। ସାଲାରୀ, ପେନସନ ଓ ଇଏମ୍ଆଇ ପେମେଣ୍ଟ ଭଳି ଜରୁରୀ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ଆପଣଙ୍କୁ ୱାର୍କିଂ ଡେଜ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆରବିଆଇ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସେସ୍ର ନିୟମରେ ଅନେକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 1 ଅଗଷ୍ଟ 2021ରୁ ଲାଗୁ ହେବ। ଅର୍ଥାତ୍ ଏବେ ଆପଣଙ୍କ ନିଜ ସାଲାରୀ ପାଇଁ ବା ପେନସନ୍ ପାଇଁ ଶନିବାର ଓ ରବିବାର ବା ୱିକେଣ୍ଡ ସରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ବ୍ୟାଙ୍କ ଛୁଟି ଥିଲେ ମଧ୍ୟ ଆପଣଙ୍କର ସାଲେରୀ ଏବଂ ପେନସନ୍ ପାଇପାରିବେ। ତ ଛୁଟି ସହିତ ସାଲେରୀ ଆଉ ପେନସନ୍ ପାଇବାରେ ଆଉ କୌଣସି ସମ୍ପର୍କ ରହିବ ନାହିଁ। ଅର୍ଥାତ୍ ବ୍ୟାଙ୍କ ହଲିଡେରେ ବି ଆପଣଙ୍କର ଆକାଉଣ୍ଟକୁ ସାଲେରୀ, ପେନସନ୍ ଆସିପାରିବ। ଏହି ସେବା ଆପଣଙ୍କୁ ସାରା ସପ୍ତାହ ମାଗଣାରେ ମିଳିବ। ଅନେକ ଥର ଏମିତି ହୁଏ ଯେ ମାସର ପ୍ରଥମ ତାରିଖ ୱିକେଣ୍ଡରେ ପଡ଼ିଯାଏ। ଏହି କାରଣରୁ ସାଲାରିଡ୍ କ୍ଲାସକୁ ନିଜ ସାଲାରୀ ଆକାଉଣ୍ଟରେ କ୍ରେଡିଟ୍ ହେବା ପାଇଁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗତ ମାସ ଜୁନରେ କ୍ରେଡିଟ୍ ପଲିସି ରିନ୍ୟୁ ସମୟରେ ଘୋଷଣା କରିଥିଲେ ଯେ ଗ୍ରାହକଙ୍କୁ ସୁବିଧାକୁ ଅଧିକ ବଢ଼ାଇବା ପାଇଁ 24x7 real time gross ସେଟଲମେଣ୍ଟର ଲାଭ ଉଠାଇବା ପାଇଁ ନାଚ୍, ଯାହାକି ଏବେ ବ୍ୟାଙ୍କର କାର୍ଯ୍ୟ ଦିବସରେ ଉପଲବ୍ଧ, ଏହାକୁ ସପ୍ତାହର ସବୁଦିନ ଲାଗୁ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହା 1 ଅଗଷ୍ଟ 2021ରୁ ପ୍ରଭାବୀ ହେବ। ନାଜ୍ ଏକ ବଲ୍କ ପେମେଣ୍ଟ ସିଷ୍ଟମ, ଯାହାକୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ସଞ୍ଚାଳିତ କରିଥାଏ। ଏହା ଅନେକ ପ୍ରକାର କ୍ରେଡିଟ୍ ଟ୍ରାନ୍ସଫର ଯଥା ଡିଭିଡେଣ୍ଡ, ଇଣ୍ଟରେଷ୍ଟ, ସାଲାରୀ ଓ ପେନସନର ସୁବିଧା ଦେଇଥାଏ। ଏହା ବ୍ୟତୀତ ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟ, ଗ୍ୟାସ୍, ଟେଲିଫୋନ୍, ପାଣି, ଲୋନ୍ର ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ ନିବେଶ ଓ ଇନ୍ସୁରାନ୍ସ ପ୍ରିମିୟମର ପୈଠର ମଧ୍ୟ ସୁବିଧା ଦେଇଥାଏ। ଅର୍ଥାତ୍ ଏବେ ଆପଣଙ୍କୁ ଏହିସବୁ ସୁବିଧାକୁ ହାସଲ କରିବା ପାଇଁ ସୋମବାରରୁ ଶୁକ୍ରବାର ଅର୍ଥାତ୍ ୱିକ୍ ଡେଜ୍ର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି କାମ ୱିକେଣ୍ଡରେ ମଧ୍ୟ ହୋଇପାରିବ। 1 ଅଗଷ୍ଟରୁ ଏହି ସୁବିଧା ସପ୍ତାହର ସବୁଦିନରେ ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି, ତୁରନ୍ତ ପ୍ରାଥମିକ ସ୍କୁଲ ଖୋଲ। କରୋନା ପାଇଁ 18 ମାସରୁ ଅଧିକ ସମୟ ଧରି ପ୍ରାଥମିକ ସ୍କୁଲର ପିଲାମାନେ ସ୍କୁଲ ବାରଣ୍ଡା ମାଡ଼ିନାହାନ୍ତି। ଅନଲାଇନ୍ ପାଠପଢ଼ା ଚାଲୁଥିଲେ ମଧ୍ୟ ସମସ୍ତେ ଏଥିରେ ଶିକ୍ଷାଦାନ ପାଉନାହାନ୍ତି। ଅଧାରୁ ଅଧିକ ପିଲା ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ। ସେମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ତୁରନ୍ତ ପ୍ରାଥମିକ ସ୍କୁଲଗୁଡ଼ିକୁ ଖୋଲିବାକୁ ଅନୁମତି ଦିଅନ୍ତୁ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏହି ଦାବି କରାଯାଇଛି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ସରକାର ଚଳିତ ମାସରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଘୋଷଣା କରିଛନ୍ତି। ଆସନ୍ତା ମାସରୁ ନବମ ଓ ଏକାଦଶ ଖୋଲିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆଦୌ ନ ଖୋଲିବା ଦୁର୍ଭାଗ୍ୟଜନକ। ଭାରତୀୟ ଭେଷଜ ଗବେଷଣା ପରିଷଦ ଚତୁର୍ଥ ସେରୋ ସର୍ଭେ ଅନୁସାରେ ବଡ଼ ପିଲାଙ୍କଠାରୁ ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ସ୍କୁଲ ଖୋଲିବା ପୂର୍ବରୁ ଏହାର ବିଶୋଧନ କରିବା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦେବା, ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଟୀକା ଦେବାକୁ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଗୁରୁତ୍ୱ ଦେଇଛନ୍ତି। ତେଣୁ ପ୍ରାଥମିକ ସ୍କୁଲ ଖୋଲିବାର କୌଣସି ଅସୁବିଧା ହେବ ନାହିଁ। ଶିକ୍ଷାଦାନର ମୂଳଦୁଆ ପ୍ରାଥମିକ ଶ୍ରେଣୀ ହୋଇଥିବାରୁ ତୁରନ୍ତ ଏହିସବୁ ସ୍କୁଲ ଖୋଲାଯାଉ ବୋଲି ଶ୍ରୀ ମହାରଣା ଦାବି କରିଛନ୍ତି। ତ ସ୍କୁଲରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତୁରନ୍ତ ସରକାର ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମିର ବିକାଶ କରନ୍ତୁ ବୋଲି ମଧ୍ୟ ଶ୍ରୀ ସାହୁ କହିଛନ୍ତି। ତ ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।